କାୟା ମେଲାଉଛି କରୋନା ମୁକାବିଲା ପାଇଁ ପିଏମ୍ ସିଏମ୍ ଆଲୋଚନା। ସଂକ୍ରମଣ ବଢୁଥିବା ସ୍ଥାନରେ ଜୋରଦାର ହେବ ଟେଷ୍ଟିଂ। 11ରୁ 14 ମଧ୍ୟରେ ପାଳନ ହେବ ଟିକା ଉତ୍ସବ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଦାବି, 10 ଦିନ ପାଇଁ ଆଗୁଆ ଟିକା ଦିଅ। ଏବର୍ଷ ପାଇଁ 300 କୋଟିର ପ୍ୟାକେଜ ଦାବି। ବଢୁଛି ସଂକ୍ରମଣ, କଠୋର ହେଲେ ସରକାର। ଏପ୍ରିଲ 30 ଯାଏ ଓଡ଼ିଶା ଛତିଶଗଡ଼ ଯାତାୟାତ ମନା। ଜାରି ହେଲା ନୂଆ କଣ୍ଟେନମେଣ୍ଟ ନିର୍ଦ୍ଦେଶନାମା। ବାହାର ରାଜ୍ୟରୁ ଆସୁଥିଲେ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। 16 ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଅସ୍ଥାୟୀ ମେଡିକାଲ ସେଣ୍ଟର। ସରକାରଙ୍କ ଅପରେସନ ପ୍ରହାର 3କୁ ଡରି ଛାନିଆ ମାଓବାଦୀ। 6 ଦିନରେ ସିଆରପିଏଫ୍ ଯବାନ ରାକେଶ୍ୱର ସିଂଙ୍କୁ କଲେ ମୁକ୍ତ। ଜଙ୍ଗଲ ପାଖ ଗାଁରେ ଯବାନ ପହଞ୍ଚିଲେ ସୁରକ୍ଷିତ। ମୁକ୍ତି ପାଇଁ ସର୍ତ୍ତ ରଖିଥିଲେ ନକ୍ସଲ। 3 ଏପ୍ରିଲରେ ଅପହୃତ ହୋଇଥିଲେ ରାକେଶ୍ୱର ସିଂ ମାନହାସ। ଓଡ଼ିଶା ବିକାଶର କର୍ଣ୍ଣଧାର ହେବ ମିଶନ ଶକ୍ତି। ମାଙ୍କ ନୀରବ ଆନ୍ଦୋଳନକୁ ଶକ୍ତିଶାଳୀ କରିବ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସରକାରୀ ଅବ୍ୟବହୃତ ସମ୍ପତ୍ତିର ସାଜିବେ ମାଲିକ। 2 ମାସ ମଧ୍ୟରେ ହସ୍ତାନ୍ତର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଆର୍ଥିକ ସାମାଜିକ କ୍ଷେତ୍ରକୁ ମିଳିବ ନୂଆ ଦିଗ, ନିଷ୍ପତ୍ତିକୁ ସ୍ୱାଗତ। କୋଟିଆରେ ପଡ଼ିଲା ଛଳନାର ଭୋଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନ ମାନି ନିର୍ବାଚନ କଲା ଆନ୍ଧ୍ର। କୋଭିଡ ଲାଗି ଜାରି ହୋଇଥିଲା 144 ଧାରା। ଅମାନ୍ୟ ଆନ୍ଧ୍ର ପ୍ରଶାସନ ସହ ସ୍ଥାନୀୟ ଲୋକଙ୍କ ବଚସା। ପଡ଼ୋଶୀର ହୀନ ଚକ୍ରାନ୍ତକୁ ତିନି ପ୍ରମୁଖ ରାଜନୈତିକ ଦଳର ସମାଲୋଚନା। ଚାଲିଲା ବାକ୍ଯୁଦ୍ଧ। ବାଜି ମାରିବାକୁ ବିଜେଡିର ଘନ ଘନ ରଣନୀତି। ପିପିଲିରେ ସ୍ଥିତି ଦେଖି ଷ୍ଟ୍ରାଟେଜି ଅପଣାଉଛି ଦଳ। ମିଶନ ପିପିଲିଗଡ଼ ସୁଦୃଢ଼। ଡେଲାଙ୍ଗ ଉପରେ ନଜର। ସମନ୍ୱୟ ରଖି ଆଗକୁ ବଢୁଛି ବିଜୁ ଜନତା ଦଳ। ମଇଦାନରେ କମର କଷିଛନ୍ତି ତିନି ଦଳ। ନବୀନଙ୍କ ଭର୍ଚୁଆଲ ପ୍ରଚାରକୁ ଅପେକ୍ଷା। ଗ୍ରାଉଣ୍ଡରେ ଭୋଟରଙ୍କ ମୁଡ୍ ପରଖିଲା ନନ୍ଦିଘୋଷ ଟିଭି। କାଲିଠୁ କ୍ରିକେଟ ମହାସମର ଆରମ୍ଭ ହେବ। ଫଟାଫଟ କ୍ରିକେଟ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। କରୋନା ପାଇଁ ଦର୍ଶକଙ୍କୁ ଗ୍ରାଉଣ୍ଡ ମନା। 6ଟି ଷ୍ଟାଡିୟମରେ ହେବ ମ୍ୟାଚ୍।